ପଇସା ଉଠେଇଦେଲା ଆଇଫୋନ ସବୁ ଧରିକି। ଭଗବାନ, ବାଳା କେତେ କେତେ ଉଠେଇଲେ ବାଳା। ତ ଗାଇସ୍, ବର୍ତ୍ତମାନ ପୁରା ଅଣ୍ଡା ଫଣ୍ଡା ପୁରା ଟୁଞ୍ଚି ଖୁଆଇବା ଆମ ପୁତୁରାକୁ ପଳେଇବ ହେଲା। ଆଉ ଥରେ କେବେ ଆଇବ କିଏ ଜାଣିଛି ନା ହେଲା। ସେ ଚଲା ଫଲା କି ସେ ବନେଇଛି, ମର୍ଚ ପକେଇଥିଲା, ମର୍ଚ କାଟିଦେଲାନି।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଆପଣମାନଙ୍କର ଗୋପାଳ ମଲିକ। ବର୍ତ୍ତମାନ ଆଜି ଆସିକି ହେଇଗଲା ଟାଇମ୍ 4:30। ବର୍ତ୍ତମାନ ଆମେ ଯାଉଛୁ। ଆଜି ସାଙ୍ଗମାନେ କହିଲେ ପଇସା ମିଳୁଛି କହିବାରୁ ଯାଉଛୁ ଆମେ ଦାଦା, ମୁଁ ଆଉ ଆମର ମାଲୁ ସାଲା। ଦେଖନ୍ତୁ, ଆଗରେ ଯାଉଛି ସିଏ।
और अभी तो रुको, क्लाइमैक्स अभी बाकी है।
ବର୍ତ୍ତମାନ ଗାଇସ୍, ବହୁତ ଦିନ ପରେ ହ୍ୟାଲୋ ଗାଇସ୍, ପେମେଣ୍ଟର ଅପେକ୍ଷାର ଅନ୍ତ ଆଜି ଘଟିଛି। ବର୍ତ୍ତମାନ 7 ତାରିଖରୁ ଆଜି ହେଇଗଲା 11 ତାରିଖ। ବର୍ତ୍ତମାନ ଆଜି ପଇସା ମିଳୁଛି ବୋଲି କହିବାରୁ ଆମେ ଯାଉଛୁ ଚାଲି ଚାଲି। ପଇସା ମିଳୁଛି କି ନ ମିଳୁଛି ଦେଖାଯିବ କମ୍ପାନୀରେ ପହଞ୍ଚି ସାରିଲା ପରେ।
ପଇସା।
ବର୍ତ୍ତମାନ ଗାଇସ୍, ଆମେ ଯାଉଛୁ।
ମାଛ।
ଆଉ ଦାଦା, ଆଉ ଆଜି ପଇସା ମିଳୁଛି ବୋଲି କହିଲେ ସାଙ୍ଗମାନେ, ଆଉ କ'ଣ କହିବେ?
ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପ୍ରିୟ ଭାଇ ଜନ ବା ଏସ୍ କହ୍ନେଇ। ଆପଣମାନେ ତ ବେଶ ଭଲ ଜାଣିଛନ୍ତି ହେଲା। ବର୍ତ୍ତମାନ ଆଜି ପଇସା ମିଳୁଛି ମାନେ କହିଲେ ହେଲା, ମିଳୁଛି ନା ଜାଣିନୁ। ବର୍ତ୍ତମାନ ଫୋନ୍ ଆସିଥିଲା, ଯାଉଛୁ। ବର୍ତ୍ତମାନ ଶୋଇଥିଲି ଦେଖ, ବର୍ତ୍ତମାନ ଗାଧେଇନି ହେଲା।
ଶୋଇଥିଲେ।
ପଇସା ଖବର ଶୁଣିଲେ ବର୍ତ୍ତମାନ ଯାଉଛୁ, କାହିଁକି ନା ପଇସା ହେଲେ କାହାକୁ ଦରକାର ନାହିଁ। ବର୍ତ୍ତମାନ ଇଭିନିଂ ହେଇଗଲାଣି, ବର୍ତ୍ତମାନ ଯିବା ପାଇଁ ପଡ଼ିବ। ଆସିଲା ତ ରୋଷେଇ କରିବାକୁ ପଡ଼ିବ, ରୋଷେଇ କରି ପୁଣି ଆଉ ଡ୍ୟୁଟି ଯିବା ପାଇଁ ପଡ଼ିବ, ଟାଇମ୍ ନାହିଁ। ବର୍ତ୍ତମାନ ଯଦି ଗାଧା ପାଧେଇକି ଯିବି ଆଉ ଟାଇମ୍ ବି ନାହିଁ। ଆଉ ଆଜି ଆମ ପିଲା ସବୁ ପଳଉଛନ୍ତି, ତାଙ୍କୁ ଆଉ ଛାଡ଼ିବା ପାଇଁ ଯିବାକୁ ପଡ଼ିବ। ବର୍ତ୍ତମାନ ଦେଖ, ମାନେ ରୋଷେଇ କରି ନା ଡ୍ୟୁଟି ଯିବି ନା ଛାଡ଼ିବା ପାଇଁ ଯିବି ନା ଗାଧେଇବି, ମୁଁ ଜାଣିପାରୁନି ହେଲା। ବର୍ତ୍ତମାନ ଯାଉଛୁ ତ ମିଳିବ। ବର୍ତ୍ତମାନ 7 ତାରିଖରେ ବର୍ତ୍ତମାନ ମିଳିବା କଥା, ବର୍ତ୍ତମାନ ଲେଟ୍ ହେଇଗଲା, ଯେଉଁଥିପାଇଁ କି ଆମେ ମିଳିପାରିଲାନି। କମ୍ପାନୀ ଟିକେ ପ୍ରୋବ୍ଲେମ୍ ହେଇଗଲା, ଯେଉଁଥିପାଇଁ କି ବର୍ତ୍ତମାନ ଆଜି 11 ତାରିଖ ହେଇଗଲା, ଯେଉଁଥିପାଇଁ କି ଆମେ ଯାଉଛୁ। ପଇସା ମିଳିବ, କେତେ କେତେ ମିଳିବ ଆମେ ତ ଜାଣିନୁ। ବର୍ତ୍ତମାନ ଯାଉଛୁ, ଦେଖିବା କ'ଣ ହେଉଛି। ତ ଆପଣମାନେ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ, ପ୍ୟାର ସର୍ଟ କମେଣ୍ଟ କରିଦିଅ। ତ ତାଗଡ଼ା ହେବା, let's go. ଆଜି ହେଉଛି କ୍ୟାମେରା ନାମ ପୁତୁରା, ତ ମାଛ କରିଦା, ତ ମାଛ ଚାଲ।
ମାଛ ଚାଲ।
ଯିବା ବର୍ତ୍ତମାନ।
ଆଉ କିଛି ସମୟ ପରେ ମୁଁ ଆପଣମାନଙ୍କୁ ଦେଖୁଛି। ରହିଲି ଗାଇସ୍।
ପଇସା ଉଠେଇଦେଲା ଆଇଫୋନ ସବୁ ଧରିକି। ଭଗବାନ, ବାଳା କେତେ କେତେ ଉଠେଇଲେ ବାଳା?
ଆଏ କଣ ଗାଁ ଗେତି।
ଗାଁ ପଳଉ। ବର୍ତ୍ତମାନ ମାଲୁ ଭାଇ କେତେ କେତେ ଉଠେଇଲୁ?
12,000।
ହଁ।
12,000।
12,000 କେତେ?
12,300।
12,300 ଉଠେଇଲୁ ଭାଇ। ପୁତୁରା କେତେ ଉଠେଇଲୁ?
ନାଇଁ, ଏବେ 650 ଦେଲା, 13,000 ଟଙ୍କା ଦେଲା।
13,000 ଟଙ୍କା। କେତେ? 600।
ଆପଣ ଦେଲେ ଏ ମୋବାଇଲ?
ଆର ପେମେଣ୍ଟ ଦେଇନି ର।
ଏ ଗ୍ୟାସ୍ ଫ୍ୟାସ୍ କାଟିଲା କିରେ 2,000 ଟଙ୍କା। ଭାଇ, 10 ମିନିଟ୍ ପରେ ପଇସା ଦେବି କହି ହଁ, ସମସ୍ତେ ମିଳିଲା, ମୋତେ ଦେଇନି, ପରେ ଦେବି କହିଲା। କ'ଣ କରିବା, ଦେଖିବା କ'ଣ ହେଉଛି ସାର୍। ବର୍ତ୍ତମାନ ସମସ୍ତେ ମିଳିଲା ଭାଇ, ବର୍ତ୍ତମାନ ମୋତେ ମିଳିନଥିଲା ହେଲା। ମାନେ ମୁଁ ଯେଉଁ ସାଇଡ଼୍ରେ କାମ କରୁଛି, ତ ସେ ସାଇଡ଼୍ରେ ବର୍ତ୍ତମାନ ଲେଟ୍ରେ ଦେବି କହିଲା ହେଲା। ତ ଯେଉଁଥିପାଇଁ କି ବର୍ତ୍ତମାନ ମୋତେ ଲେଟ୍ରେ ଦେଲା, ଯେଉଁଥିପାଇଁ କି ଆସିବା ଲେଟ୍ ହେଲା। ଆମ ପୁତୁରା ପଇସା ଧରି ପଳେଇଲେନି ତାଙ୍କେ ହେଲା। ବର୍ତ୍ତମାନ ଆମ ପୁତୁରା ପଳେଇଲେ, ବର୍ତ୍ତମାନ ତାଙ୍କେ ଏବେ ବ୍ୟାଗ୍ ପତ୍ର ଧରି ରେଡ଼ି ହେଉଥିବେ। ତ ଏବେ ଗାଁରେ ଯିବା ପାଇଁ ବୋଲିକି ଆମେ ମାଲୁର ମୋର ବର୍ତ୍ତମାନ ଯାଉଛୁ। ପଇସାଟା ମିଳୁନଥିଲା, ଏବେ ଗଲେ ରୋଷେଇ କରିନା ତାଙ୍କୁ ଛାଡ଼ିବା ଯେ କି ଜାଣିପାରୁନୁ ବୋଲେ। ଏ ଭାଇ, ବର୍ତ୍ତମାନ ଶୋଇଥିଲେ ହେଲା ଶାନ୍ତିରେ। ତ ଭାଇ, ପଇସା ଯେତେବେଳେ ମିଳିଲା ତ ମାନେ ମୋତେ କହିଲେ କି ତୋ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ଭାଇ? ତାଙ୍କେ ଆମ ଓଡ଼ିଆ ଭାଷା ବୁଝିକିରେ ଭାଇ, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପଚାରିଲେ ଅଫିସରେ। ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ତ୍ତମାନ ଦେଖିବେ, ମୋତେ ଲାଗୁଛି ଏ କମ୍ପାନୀ ବିଷୟରେ କ'ଣ ଛାଡ଼ୁଥିବ ଆଉଥିବ ତାଙ୍କେ, ସେଇଥିପାଇଁ ତାଙ୍କେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି କହିଲେ ନା। ତାଙ୍କେ ଭାବୁଥିବେ ମାନେ କମ୍ପାନୀ
ହେତାର ପୁରା ଦେଖେଇଲା।
ମୁଁ ଏ ସୁଟ୍ କଲା ସେଦିନ ଆସିଥିଲା ମା, କହିଲା କି ପୁରା କାଇଁ ସୁଟ୍ କର ଏମିତି କହିଲା ମୋତେ। ଆଉ କିସ କାଇଁ ସୁଟ୍ କର, ସୁଟ୍ କର ଏମିତି କହିଲା, ଯେଉଁଦିନ ମୁଁ ଭିଡ଼ିଓ ବନଉଥିଲି ସେଦିନ। ଆଉ କିସ, ତ ବର୍ତ୍ତମାନ ସେଦିନ ମୁଁ ସୁଟ୍ କରିଥିଲି, ସେଦିନ ସୁପରଭାଇଜର ସବୁ ଦେଖିଦେଲେ ହେଲା। ତ ତାଙ୍କେ ଭାବିଲେ କି ଇଏ କମ୍ପାନୀ ବିଷୟରେ କ'ଣ ଛାଡ଼ୁଛୁ ପରା, ମାନେ ଏମିତି ସୋସିଆଲ ମିଡ଼ିଆରେ ଭିଡ଼ିଓ ଅପଲୋଡ଼ କରିବା ମନା ନା। ତ ଭାଇ, ମୁଁ ଭିଡ଼ିଓ ବନାଏ କମ୍ପାନୀରେ ହେଲା, କିନ୍ତୁ କମ୍ପାନୀରେ ଯେଉଁ ଜିନିଷ ଦେଖାଇବା କଥା ମୁଁ ସେସବୁ ଦେଖେନି ହେଲା। ତ ଆପଣ ତ ବେଶ ଭଲ କି ଜାଣିଛନ୍ତି ହେଲା। ତ କ'ଣ କରିବା ନା କ'ଣ ଯା, ତ ଦେଖୁତୁ ହେଲା। ଅଫିସରେ ପଚାରିଲେ ତ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ, ଦେଲି ୟୁଟ୍ୟୁବ୍ ଚ୍ୟାନେଲ୍ଟା। ତ ଦେଖିବା, ତାଙ୍କେ ପଚାରିବେ ପରା ହେଲା। ଦେଖିବା କ'ଣ ହେଉଛି, ଦେଖୁତୁ। ଆଉ ଭିଡ଼ିଓ ପଇସା ବର୍ତ୍ତମାନ ମିଳିଲା ହେଲା, ଓ ସାଲେରୀ ଫାଲେରୀ ସବୁ ମିଳିଲା। ଏଣ୍ଡ ଯିବା ରୁମ୍କୁ, ବର୍ତ୍ତମାନ କ'ଣ ହେଉଛି ହେଲା। ଆଉ କ'ଣ କହିଦେ ମାଲୁ ବାଲୁ?
କଣ କହିବା ମ? ମୁଣ୍ଡରେ ପଶୁନି।
ହେଲା, ବର୍ତ୍ତମାନ ଯାଉଛୁ ଭାଇ, ତ ଦେଖିବା କ'ଣ ହେଉଛି। ରୁମ୍ ଯିବା, କ'ଣ ହେଉଛି। ସାଲେରୀ ବର୍ତ୍ତମାନ ମିଳିଲା, ତୋର କେତେ ମିଳିଲା?
ମୋର 12,000।
ଏ ଭାଇ, 12,000 ଦେଲା ରେ ଭାଇ।
12,000 ସବୁ ମୋବାଇଲ ଫ୍ରି।
12,000 ତ ମୋବାଇଲ ଫ୍ରି। ଆର ମୋବାଇଲ ନେଇଯାଇଥିଲେ, ଆର ମୋବାଇଲ ନେଇଯାଇଥିଲେ ଅଫିସରେ ତ ଭାଇ। ହେଲା, କେତେ ଦିନ କରିଦେଲେ?
ମୁଁ ଗୋଟେ ସପ୍ତାହ ହେଇଯିବ।
ଗୋଟେ ସପ୍ତାହଟେ ପରେ ଦେଲେ, ଗୋଟେ ସପ୍ତାହଟେ ପରେ ମୋବାଇଲ ଦେଲେ ଭାଇ। ହେଲା, ମୋବାଇଲ ଆର ନେଇଯାଇଥିଲେ ଭାଇ, ଅଫିସରେ ନେଇଯାଇଥିଲେ, ବର୍ତ୍ତମାନ ଏବେ ଦେଲେ। ହେଲା, ତ ଯିବା ଆଉ ରୁମ୍ରେ ଗଲେ ଦେଖିବା। ବର୍ତ୍ତମାନ ଆମେ ରୁଟ୍ ପଟେ ଯାଇଥିଲେ, ବର୍ତ୍ତମାନ ଲଙ୍ଗ ହେଇତା, ଯେଉଁଥିପାଇଁ କି ଆମେ ବର୍ତ୍ତମାନ ଗଳି ପଟେ ପଳାଇଲେ। ହେଲା, ସର୍ଟକଟ୍ ପଳେଇ ଆସିଲୁ ପୁରା ତାଗଡ଼ା ଘର ପୁରା ୟେସ୍ କରୁ ପୁରା। ହେଲା, ତ ଦେଖିବା ଏପଟେ ସର୍ଟକଟ୍ ହେବ ତ ସେତେ ବର୍ତ୍ତମାନ ପଳେଇ ଆସିଲୁ ଗଳି ପଟେ। ଆପଣ ତ ଜାଣିଥିବେ ମୁଁ ଡେଲି ରୁଟ୍ ପଟେ ଯାଏ, କିନ୍ତୁ ଆଜି ଟିକେ ଜଲ୍ଦି ଗଲେ ରୋଷେଇ କରିବା, ସେଥିପାଇଁ ବର୍ତ୍ତମାନ ଆମେ ଗଳି ପଟେ ପଳେଇ ଆସିଲୁ, ଗାଁ ଗଳି ପଟେ। ହେଲା, ଖରା ବି ହେଉଛି ଭାଇ, ବର୍ତ୍ତମାନ ଅନ୍ୟ ହେଉନି। ରୁମ୍ରେ ଗଲେ ଦେଖା। ହେଲା, ତ ଯିବା। ବର୍ତ୍ତମାନ ଆମେ ଆସିଥିଲୁ ବର୍ତ୍ତମାନ ମୟୂର ଯାକ, ବର୍ତ୍ତମାନ ଆମକୁ ସ୍ୱାଗତ କଲେ। ହେଲା, ତ ମୟୂର ଯାକ ଦେଖ ଭାଇ, ବର୍ତ୍ତମାନ କେରେ କେରେ ଆମର ଏଠି ଡୋର ନା ତୁମ ଭାଇ।
ଆଚ୍ଛା।
ବର୍ତ୍ତମାନ ଏଇଠି ପାଖରେ ଯାଉଥିଲେ। ହେଲା, ତ ତିନିଟା ଚାରିଟା ବର୍ତ୍ତମାନ ଯାଉଥିଲେ। ଏବେ ଗୋଟେ ଦେଖ, ସେଇଠି ସାଡ଼େ ଆର ଦେଖ, ସେଇପଟେ ବି ବର୍ତ୍ତମାନ ମୟୂର ଯାକ ବହୁତ ଅଛି। ମାନେ ଆମର ଏଠି ପୁରା ମୟୂର, ମାନେ ମୟୂର ଜାଗାଟି ପୁରା ମହାରାଜାର ଭାଇ।
ଆଚ୍ଛା।
ମାନେ କାହାକୁ ଡରୁନାହାନ୍ତି ମୋ ଭାଇ। ମାନେ ତାଙ୍କେ ଗୋଟେ ମାନେ ଗାଁରେ କୁକୁଡ଼ା ଭଳିଆ ବୁଲୁଛନ୍ତି। ହେଲା, ମାନେ ଆମର କମ୍ପାନୀ ଭିତରେ ବର୍ତ୍ତମାନ ଆମ ଦାଣ୍ଡକୁ ଆସିକି ମାନେ ଖାଇକି ଯାଆନ୍ତି। ହେଲା, ମାନେ ଗୋଟେ ମାନେ ଗାଁ ଗହଳିରେ ଗୋଟେ କୁକୁଡ଼ା ଭଳିଆ। ହେଲା, ମୟୂର ଯୋଉ ବର୍ତ୍ତମାନ ନା କଣ ମାରିଲୁ କୋଉଠି ଦେଖ ଦେଖ, ସେପଟେ ସେପଟେ ଦେଖ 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 ବୁଲୁଛନ୍ତି। ହେଲା, ଆଙ୍କେ ମାନେ ଗାଁର କୁକୁଡ଼ା ଭଳିଆ। ହେଲା, ମାନେ କାହାକୁ ବି ଡରୁନାହାନ୍ତି। ହେଠି ଦେଖ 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 ଦେଖ, ଦେଖିଲ?
ପୁରା ପାଖରେ ଥିଲା ଏଇଟା।
ପୁରା। ହେଲା, ନା ଏମାନେ କାହାକୁ ଡରୁନାହାନ୍ତି, ପୁରା ପୁରା ମାନେ ପୁରା ଗାଁର କୁକୁଡ଼ା ଭଳିଆ। ହେଲା, ପୁରା ତାଗଡ଼ା ପୁରା ବୁଲୁଛନ୍ତି ମୟୂର। ଦେଖ, ଆମର ଓଡ଼ିଶାରେ କାଇଁ ମାନେ ମୁଁ ମୟୂର ସେତେ ଦେଖିବା ପାଇଁ ପାଉନି। ହେଲା, ଆମ ଓଡ଼ିଶାରେ ଥାଇପାରେ କେଉଁଠି, କିନ୍ତୁ ମୁଁ ଆମ ଗଞ୍ଜାମ ଭିତରେ ମୁଁ ସେତେ ମୟୂର ଦେଖିନି। ହେଲା, ଆଉ କେଉଁଠି ଥିବ। ହେଲା, ତ ଭାଇ ମୁଁ କ'ଣ କହିବି ଆଉ? ଦେଖିଛି ମୟୂର କେଉଁଠି ଏମିତି ପୁରା ବୁଲିବାର?
ଆମ ଗଞ୍ଜାମ ଛଡ଼ା କୋଉଠି ଦେଖିନି। ଏଠି ନୂଆ ନୂଆରେ ତାମିଲନାଡ଼ୁ ଦେଖୁଛି।
ତ ଆମ ଗଞ୍ଜାମରେ ମାନେ ସେତେ ମୁଁ ମୟୂର ଦେଖିବା ପାଇନି। ବର୍ତ୍ତମାନ ଆମର ଏଠି ତାମିଲନାଡ଼ୁରେ ମାନେ ପୁରା ଗାଁର କୁକୁଡ଼ା ବୁଲିଲା ବର୍ତ୍ତମାନ ବୁଲୁଥିଲା। ମାନେ ଆମର କମ୍ପାନୀ ଭିତରେ ମାନେ ପିଣ୍ଡାରେ ବି ଆସିକି ଖାଇ ପଳାନ୍ତି। ଭାଇ, କ'ଣ କରିବା? ହେଲା, ମାନେ ତାଙ୍କର ଡର ଭୟ କିଛି ନାହିଁ ମୋ ଭାଇ। ହେଲା, ପୁରା ଏନି ଟାଇମ୍ ମୟୂର। ହେଲା, ଏ ସ୍ଥାନ ସବୁ ଖାଲି ମୟୂର ବୁଲୁଛି। ହେଲା, ତ ଭାଇ ବର୍ତ୍ତମାନ ଆଙ୍କି କେତେବେଳେ ଆସିଲେନି ବର୍ତ୍ତମାନ ନା କେବେ ପହଞ୍ଚିଲେ ଆମ ସହିତ? କୋଉଠି ଥିଲ କିରେ?
ହଁ, ସମାନ ବରାବରରେ।
ପୁରା ବରାବରରେ।
କବାଟ ଏବେ ଖୋଲା ହେଲା।
ପୁରା ପେଟ ପୁରା ଖାଇଲା ଆଇଲ।
ବର୍ତ୍ତମାନ ଏବେ କବାଟ ଖୋଲା ହେଲା ଗାଇସ୍। ବର୍ତ୍ତମାନ ଦେଖନ୍ତୁ, ମୋବାଇଲ ବି ପୁରା ବ୍ଲଗ ବନେଇ ବନେଇ ସୁଇଚ୍ ଅଫ୍ ହେଇଯାଇଛି। କଣ କରିବା, ଏବେ ଚାର୍ଜରେ ଲଗେଇବା।
ପୁତୁରା ଶୁଣୁନୁ, ଅଫିସରେ ମାତ୍ର ୟୁଟ୍ୟୁବ ଚ୍ୟାନେଲ ଆଇଡି ମାଗିଲେ।
କଣ କଣ ଭାଇ, କଣ ମାଗିବ?
ହଁ। ହଁ, କମ୍ପାନୀ କଣ ଭିଡ଼ିଓ ବନଉଥିବୁ ବୋଲି।
କିଏ?
ୟୁଟ୍ୟୁବ ଚ୍ୟାନେଲ ମାଗିଲେ ମତେ, ମାଗିନି।
କିଏ ମାଗିଲା?
ଏ ସେ ମ୍ୟାଡ଼ାମ।
ସବସ୍କ୍ରାଇବ କରିବ ନା କଣ?
ସବସ୍କ୍ରାଇବ କମ୍ପାନୀ ବିଷୟରେ କଣ ଭିଡ଼ିଓ ବନଉଛୁ ବୋଲି।
ତ କଣ କରିବ?
କିସ ଦେଲି?
ଦେଲା କଣ କହିଲେ?
ପଇସା କାଟେ, 2000 କାଟେ।
ତ ବୋଉ କହିଦେ।
ନା ଆଜ୍ଞା, ତ ବୋଉ କିସ। ତ ଗାଇସ୍, ବର୍ତ୍ତମାନ ଆମର ପୁତୁରାଙ୍କେ ପଳେଇବେ। ହେଲା।
ଯାଇନୁ ଅଛ ଆହୁରି।
ପଳେଇବେ ବର୍ତ୍ତମାନ, ମୁଁ ତ ଯାଇପାରିନି ସାଢ଼େକୁ, ବର୍ତ୍ତମାନ ରୋଷେଇ କରିବି। ହେଲା, ତ କ'ଣ କରିବା ଆଉ ଦେଖିବ। ସବୁ ବ୍ୟାଗ୍ ପତ୍ର ରେଡ଼ି କରିଦେଲେ। ହେଲା।
और अभी तो रुको।
ତ ଗାଇସ୍,
ତ ଗାଇସ୍, ବର୍ତ୍ତମାନ ଆମ ପୁତୁରା ପଳେଇବ, ବର୍ତ୍ତମାନ ଖାଉଛି ପିଇବ। ହେଲା, ତୁରାଣ ସହିତ କଞ୍ଚା ମରିଚ ପୁରା ରେଗିଡ଼ି ଦେଲା, ଲୁଣ ଟିକେ ପକେଇଦେଲା, ଏ ଅଣ୍ଡାଟା ବାଡ଼େଇ ଦେଇଛି, ଖାଇବ ପୁରା ରେଗିଡ଼ିକି କରିଦେବ ପୁରା। ହେଲା, ତ ଭାଇ ବର୍ତ୍ତମାନ କେରେ କେରେ କରିଦେବ। ଓ ଇଏ ତ ପଳେଇବ, ମୁଁ ଜାଣିଛି ଠକିଦେବ। ତାପରେ ମୁଁ ଅଣ୍ଡା ଗୋଟେ ଖାଇଦିଏ।
ଆଜ୍ଞା, ଆଣେ ଆହୁରି ଖାଇବା।
ହଁ, କାଢ଼େ ନହେଲେ କାଢ଼େ, ଖାଇବା କାଢ଼େ। ନାଇଁ, ବର୍ତ୍ତମାନ ଖାଇବା କହୁଛୁ, ବର୍ତ୍ତମାନ ଖାଇବା ହେଲା। ଆପଣମାନେ ଆସନ୍ତୁ, ଆମ ପୁତୁରା ଅଣ୍ଡା ସବୁ ଖାଇକି ପଳାନ୍ତୁ। ହେଲା ଗାଇସ୍, ବର୍ତ୍ତମାନ ଅଣ୍ଡା ଫଣ୍ଡା, ବର୍ତ୍ତମାନ ଏଇଟା କ'ଣ ଚଲା ଟାଇପ୍ର କ'ଣ ବନେଇଛି। ହେଲା, ତୁରାଣ ସହିତ ମରିଚ ପକେଇକି ଲୁଣ ପକେଇକି କ'ଣ ବନେଇଛି। ଆଉ ଆମ ପୁତୁରା ସବୁ ପଳେଇବେ, ଆଉ ବେଗ୍ ପତ୍ର ରେଡ଼ି କରିଦେଲେ। ଆଉ ଯିବା ପରେ ଏଠି ମାଛ ମାଂସ କରିବା ବଦଳେ ଅଣ୍ଡା କରିଦେଇଛି। ଆଉ ମୋତେ ଆମ ପୁତୁରା କିଛି ଦେଲାନି ବାପାକୁ।
ଆଚ୍ଛା।
ବାପା ଖାଇକି ଯାଅ ବୋଲି କ'ଣ ଗୋଟେ ରେଡ଼ି କରିବା କଥା, କିଛି କରିନି। ବର୍ତ୍ତମାନ ଅଣ୍ଡା ଫଣ୍ଡା ବନେଇ ଦେଇଛି। ହେଲା।
ପୁଅ ଝିଅ ବୋଲେ କଣ ରୋଷେଇ କର?
ଆଜ୍ଞା ହଁ, କିସ?
ପୁଅ ଗାଁକୁ ପଳେଇ ଗଲେ କଣ ଭଲ ରୋଷେଇ କରିଦେଇଥିଲୁ?
ବାପା ଶୋଇଥିଲା ପରା ଡ୍ୟୁଟିରେ ଆଜି।
ଶୋଇଲା ବୋଲେ କି?
ତୁ ଜାଣିନୁ ପୁଅ ପଳେଇବ ବୋଲିକି ଆଜି?
ପୁଅ କିସ କହିଲା? ମାର୍କେଟ ବୁଲିକି ଆଇବି କହିଲା ନା ନାଇଁ? ମାର୍କେଟ ବୁଲିକି। ତ ଗାଇସ୍, ବର୍ତ୍ତମାନ ମିଶିକି ଖାଉଛୁ ହେଲା। ଭାଇ, ତମର ଭଲ ଘର ହେଇପାରେ, ବର୍ତ୍ତମାନ ଆମେ ତ କମ୍ପାନୀ ରହୁଛୁ, ତ ଆପଣ ତ ଜାଣୁଥିବେ ଆମେ କୋଉ ଟାଇପ୍ ରହୁଛୁ ହେଲା। ଆଉ ତମ ଘର ଫେସ୍କୁ ଦେଖିଲେ ହବନି, ତ ଘର ଫେସ୍ ଦେଖିଗଲେ ଆମ ଭିଡ଼ିଓ ଦେଖନି ହେଲା। ଆମ ପୁତୁରା ପଳେଇବ ହେଲା, ସେଥିପାଇଁ ଅଣ୍ଡା ଫଣ୍ଡା ସବୁ ଉପରେ ଟୁଞ୍ଚି ଖାଉଛି। କାଲି ଟ୍ରେନରେ 10 ଟଙ୍କା ବଦଳରେ ସେଠି 60 ଟଙ୍କା 100 ଟଙ୍କା ମିଳିବ। ଆମେ ଖାଇଦଉନ, ତମେ ଆଖି ପକେଇ ଆମେ ଖାଇପାରିବୁନି ହେଲା। ତ ଖାଇଲା ପରେ ଦେଖେ।
ହ୍ୟାଲୋ ଗାଇସ୍, ଆଉ ଆଜି ଗାଁକୁ ଯିବା ଖୁସିରେ ଆଉ ଦାଦା ପୁତୁରା କ'ଣ ହେବେ ଆଉ ମିଶିକିରି ଖାଉଛନ୍ତି, ଆଉ ଦେଖିପାରୁଥିବେ।
କପଡ଼ା ପତ୍ର କିଣିକି ଧରିକି ପଳେଇ ଆଇଲି ନା ବହୁତ।
ଏଇଟା ଆଦିବାସୀ ବ୍ଳଗର।
କାଇଲା ମା, ଇଏ 27 ଟଙ୍କା ପ୍ୟାଣ୍ଟ ଦିଟା, ସାର୍ଟ ଗୋଟେ ଯେ 2700।
ଆଉ କ'ଣ କରିବା, ବ୍ୟାଗଟା ତ ଏଇଠି ପୁରା ପୁରା ସିଲ୍ ପ୍ୟାକ୍ ହେଇଛି, ଆଉ ସିଲ୍ ଖୋଲିବ, ସାମାନ ବାହାରିବ। ଓକେ, ଏଟା ରୁମ୍ଟା ଆମର ବୟସମାନଙ୍କ ରୁମ୍ ତ କହିବାକୁ ନ ସରେ, ଆଉ କ'ଣ କହିବା।
କିନ୍ତୁ କମ୍ପାନୀର ପଇସା ମିଳୁଛି ମାତ୍ର ଗୋଟେ ଦିନ।
ଆଉ ଟିକେ ଆଜି ପେମେଣ୍ଟଟା ହେଉଛି ତ ଆଜି ଟିକେ ବୋବାଲଟା ହେବ। ଆଉ ଆମର ଜଣେ ଏଇଠି ଅଛନ୍ତି, ଆଉ ଟିକେ ସଂସ୍ଥା ଚଲାଉଛନ୍ତି, କ'ଣ କରିବା, ବ୍ୟସ୍ତରେ ଅଛନ୍ତି।
ତ ଗାଇସ୍, ବର୍ତ୍ତମାନ ପୁରା ଅଣ୍ଡା ଫଣ୍ଡା ପୁରା ଟୁଞ୍ଚି ଖୁଆଇବା ଆମ ପୁତୁରାକୁ, ପଳେଇବ ହେଲା। ଆଉ ଥରେ କେବେ ଆଇବ କିଏ ଜାଣିଛି ନା ହେଲା। ସେ ଚଲା ଫଲା କି ସେ ବନେଇଛି, ମର୍ଚ ପକେଇଥିଲା, ମର୍ଚ କାଟିଦେଲାନି। ବର୍ତ୍ତମାନ ଭିଡ଼ିଓ ଦେଖି, ମାନେ ଭିଡ଼ିଓ ଦେଖି ଖରାପ ହେବନି ହେଲା। ବର୍ତ୍ତମାନ ଆପଣ ତ ଜାଣୁଛନ୍ତି ଆମେ କୋଉ ଟାଇପ୍ର ଭିଡ଼ିଓ ବନଉଛୁ ହେଲା। ଆଉ ମୋତେ ଦେଖ, ମୋର ଫେସ୍କୁ ଦେଖ ହେଲା। ଆମେ ତ କ୍ୱାଲିଟି ଉପରେ ଯିବନି, ଆମେ ମୁକେଶ ଅମ୍ବାନୀ ତ ପୁଅ ଯେ ଆମେ ଭଲ ଡ୍ରେସ୍ ପିନ୍ଧିବୁ ନା। ଆମେ ଲେବର ଦାଦନ ଖଟି ଖାଇବା ଲୋକ। ଆଉ ଲଣ୍ଡା ଭାଇ, ଲଣ୍ଡା ଭାଇ, ଲଣ୍ଡା ଭାଇ ଦେଖିଦିଅ।
ଦରକାର ଅଳ୍ପ।
ଇଏ ଖାଇଦବ, ଇଏ ଖାଇଦବ।
ଲଣ୍ଡା ଲଣ୍ଡା।
ଶୁଖିଲା ଶୁଖିଲା କେତେ?
ଯେ ଶୁଖିଲା ଶୁଖିଲା ଡାଲି ନାହିଁ ମା?
କୋଉଠି ମୋ ଡାଲି ଅଛି ଆମର?
କେମିତି ଖାଇବା ଆମେ ଆଉ?
ମୁଁ ତ ଏଠି ଆଗରୁ ମୁଁ ସକାଳୁ ନେଇ ଖାଇଛି।
ଡାଲି ନାହିଁ, ଦେଖ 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 ହେଲା। ତ ଲଣ୍ଡା ଭାଇ ଦେଖ, ବର୍ତ୍ତମାନ ଡାଲି ନା ଖାଲି ଶୁଖିଲା ଭାତ ଦେଇଦେଲା। ଦେଖ, ସେখানে ପଖାଳ ଭାତ କ'ଣ କହୁ ବୋଲେ ଲଣ୍ଡା ଭାଇ। ଲୁଣ ଫୁଣ ରାଗେ ଟିକେ, ମର୍ଚ ଫର୍ଚ ରାଗେ ଟିକେ ଆସ କରି ପିଇଦେଲେ ମା ଲେଖା ଛିଡ଼ିବ।
ପେଟ ଥଣ୍ଡା।
ପେଟ ଥଣ୍ଡା ପୁରା।
ଯାହା ଖାଇବା କଥା ଠେନ୍ସି ଖାଇଦେ ଟ୍ରେନରେ।
ଟେସି ଖାଇଦା ତାର ଏଠି ସେଥିରେ ଉଲିଲା ବେଳେ ଉଲି ପଡିବ ହେଲା କି? କୋଉଠି କୋଉଠି ଉଲି ପଡୁଥିଲୁ ଆଉ ତୋର କୋଉଠି ଉଲୁଛୁ?
ଆଉ ଏବେ ସିଧା କରି ନା ବେଶୀ ଗଳା ହେଲେ।
ଗଳା ହେଲେ ତୋ ପାଇଁ ଏଠି ଟ୍ରେନରେ ତୁ ଶୋଇକି ଯିବୁ।
ସେତଟା ଗଲି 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 ବେଶୀ ଗଳା ଦେଇଥିଲି, ଅଙ୍ଗୁଳ ଉଲି ପଡ଼ିଲି। ଆଉ ବେଶୀ ଗଳା ହୁଏ ନା, କି କରିବୁ, କେତେ ଆଉ ସହିବ?
ବର୍ତ୍ତମାନ ଖାଇଲା ଗାଇସ୍, ବର୍ତ୍ତମାନ ଆଉ ଗାଧେଇନି ହେଲା। ତ ଭାଇ ପୁତୁରା ଯିବ ଟିକେ ଛାଡ଼ିବା ପାଇଁ ହେଲା। ବର୍ତ୍ତମାନ ଛାଡ଼ିବା ପାଇଁ ଯିବା, ଏଇ ଯିବ ଛାଡ଼ିବାକୁ ହେଲା। ପୁତୁରା, ଆମେ ପଳଉଛୁ ହେଲା, ଡୁଡି ପଳଉଛୁ।
ହଁ।
ଲଣ୍ଡା ହାତ
ଫେମସ୍ ଲୋକ।
ଲଣ୍ଡା ଭାଇ ପଳଉବା ହେଲା।
ହ୍ୟାଲୋ ଗାଇସ୍।
ମାନେ ପାର୍ଟି ଫାର୍ଟି ତ କିଛି ଦେଲାନି ହେଲା କି?
ଭାଇ ଦେଇଛି, ଆଙ୍କେ ମାଲ ପାଣି ମାନନ୍ତି, ମୁଁ ଦେଇଛି। ମୁଁ ମନା କରିନି। ଆମେ ଚିଲ୍ଲର ପାର୍ଟି ଭାଇ।
ୟେସ୍, ପୁରା ମାଛ। ହଉ, ଯାଉଛି ହେଲା।
ଏଟା କଣ 4 ନମ୍ବର ଦେଖି?
ଯାଅ, ଭଲ ଅଛି ହେଲା।
ପ୍ଲାଟଫର୍ମ 4ରେ ଲାଗିବ ନା କଣ?
ପୁତୁରା, ମୁଁ ପଳଉଛି ହେଲା।
ହଉ ଦାଦା।
ଡ୍ୟୁଟି ଯାଉଛି ତ।
ୟା ଟିକେ ଫେସଟା ଟିକେ ରିଭ୍ୟୁ କର ଗାଇସ୍।
ହଁ, ତ ଗାଇସ୍।
ବର୍ତ୍ତମାନ ଗାଇସ୍, ଆଉ ଆଜି ଆମର ଜିଗର ଦୋସ୍ତ ପଳେଇବ, ଆଉ ମୋ ଭାଇ ଯିବ ଆଉ।
ବର୍ତ୍ତମାନ ଆଙ୍କେ ଦିଟା ପଳେଇବ ହେଲା, ଲଣ୍ଡା ଭାଇର ଆଉ ପୁତୁରାର ହେଲା। ତ ଯିବା ଆଉ ଡ୍ୟୁଟି ଆମେ ହେଲା। ଡ୍ୟୁଟି ଯଦି ମୁଁ ମାନେ ମୁଁ ଚୁଟି ମାରିଥାନ୍ତି, ଚୁଟି ମାରିଲେ ମସିନ୍ ଚାଲିବନି ଭାଇ, ହେଲେ ଯିବାକୁ ପଡ଼ିବ।
ଭାଇ ନିଶା
ମୁଁ ମେନ୍ ଆଉ କିଛି କରୁ, ମତେ ଛୁଟି ଦବନି ରେ ଭାଇ। 9ଟା 10ଟା ହେଲେ ମତେ ଆଇ ନେଇଯିବ ଆଗ ମତେ, ବୁଝିଲୁ ନା ଭାଇ? ଭାଇ କିସ କର ଭାଇ। ହଉ, ବର୍ତ୍ତମାନ ଏତେ ରଖିବା ଆଜିର ଭିଡ଼ିଓ। ବର୍ତ୍ତମାନ କେମିତି ଲାଗିଲା ନିଶ୍ଚିତ ସାଙ୍ଗମାନେ ସେୟାର କର ହେଲା। ତ ଭାଇ ଟିକେ ଏଠି ଫେସ୍ଟା କହିବ ନା, ମୁଁ ଏମିତି ଟାଇପ୍ର ହେଲା। ତ ଲଭ୍ ୟୁ ଅଲ୍, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ବାଏ ବାଏ ହେଲା।